କାମ ମାଲୁମ କିସ କରିବ ସେ। Hello friends, Jay Jagannath. Welcome back to my channel. ମୁଁ ମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବିନ୍ଦାସ ଥିବେ। ତ ଠାକୁରଙ୍କ କୃପାରୁ ମୁଁ ତ ବହୁତ ଭଲ ଅଛି। ଏବେ ତ ଅଲରେଡ଼ି 8ଟା ବାଜିଗଲାଣି। ତ ସକାଳୁ ଉଠିକି ଆଉ ଆଜି ଉଠିବା ବି ଟିକେ ବହୁତ ଲେଟ୍ ହେଲା, କାହିଁ ରାତି ସାରା ମୋ ପୁଅ ଶୋଇନଥିଲା, କାନ୍ଦୁଥିଲା। ତ ଉଠିବା ଲେଟ୍ ହେଲା। ଉଠିକି ଗାଧେଇକି ଠାକୁର ପୂଜା କରି ଖାଇବା ବନେଇଲି ସମସ୍ତଙ୍କର। ଆମ ପୁଅ ଝିଅ ଅଲରେଡ଼ି ଖାଇସାରିଲେଣି, ଆଉ ଏମାନେ ସବୁ ଖାଇକି କାମକୁ ବାହାରି ହେଲେଣି। ଆଜି ଶୁକ୍ରବାର, ତ ସେଥିପାଇଁ ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ। ବହୁତ ଦିନ ହେଲା ଆମର ମଟନ୍ ହେଇନଥିଲା, ପ୍ରାୟ ପାଖାପାଖି 15 ଦିନ କି 20 ଦିନ ହେଇଗଲାଣି ମଟନ୍ ହେଇନି। ତ ଇଚ୍ଛା ହେଲା, ବହୁତ ଇଚ୍ଛା ହେଲା ଆଜି ମଟନ୍ ଖାଇବା ପାଇଁ। ତ ମୋ ଭାଇକି ପଠେଇଲି ଆଜି ଆଣିବା ପାଇଁ ମଟନ୍। ସେ ଯାଇଛି, ସେ ଆସିଲେ ତ ରୋଷେଇ ହେବ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଆଜି ଗଲା ମିଲ୍ ପୁରା ମିଲ୍ ଆଜି।
ଆଜି ତ ଆମର ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଭାତ ବସେଇ ସାରିଲିଣି, ଭଜା ବି ଭାଜି ଦେଇଛି, ବନ୍ଧାକୋବି ଆଳୁ ଭାଜି ଦେଇଛି। ଆଜି ଆମର ମନେ ହେଲା, ବହୁତ ଦିନ ହେଲା ମଟନ୍ ଖାଇନି, ତ ସେଥିପାଇଁ ଆଜି କହିଲି ଟିକେ ମଟନ୍ ଆଣିବା ପାଇଁ। ଦେଖନ୍ତୁ, ଅଲରେଡ଼ି ମଟନ୍ ଆମ ବାବୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି, ଖାଲି ମୁଁ ରୋଷେଇ କରିବି। ଭାତଟା ହେଇଗଲେ ମୁଁ ଆଗେ ଫାଷ୍ଟ ଭାତ ରାନ୍ଧିଦିଏ, କାହିଁକିନା ଗ୍ୟାସ୍ ଆଇଁଷ କରେନି। ଗ୍ୟାସ୍ ହେଉଛି ଭାତ ବସେ, ଆଇଁଷ ଗ୍ୟାସ୍ରେ ମୁଁ ଭାତ ବସେନି। ଫାଷ୍ଟ ମୁଁ ଭାତ ବସେଇ ଦେଇକି ତାପରେ ଆଇଁଷ ତରକାରୀ ଯାହା ବି ହୁଏ ମୁଁ କରେ। ଫାଷ୍ଟ ମୁଁ ଏଠି ଭାତ ବସେଇ ସାରିଲିଣି। ଆଉ ଜଣେ ସକାଳୁ ଖାଇସାରିକି ହେଇ ମୋବାଇଲ ତା ଦେଖୁଛୁ, ଏଠି ତା କାମ ସେ କରୁଛି। ମୋ ଭାତ ସରିଗଲାଣି। ଫାଷ୍ଟ ଟାଇମ୍ ପାଇଁ ଆଜି ମୁଁ ମୋ ଏଇ ପ୍ରେସର୍ କୁକର୍ରେ ମଟନ୍ କରିମି, ରାନ୍ଧିମି। ଆଜି ପାଇଁ ମଟନ୍ ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ଏଠି ଆଳୁ ଧୋଇ ଦେଇ ରଖିଦେଇଛି, ଏଠି ପିଆଜ କାଟିଛି ଆଉ ଅଦା ରସୁଣ ପେଷ୍ଟ, ଏଠି ଧନିଆ ପତ୍ର, ଏଠି ଗୋଟା ମସଲା ନେଇଛି, କଞ୍ଚା ଲଙ୍କା ଗୋଟେ, ତେଜପତ୍ର ଆଉ ଗୁଜୁରାତି 2ଟା, ଆଉ ଅଳ୍ପ ଟିକେ ଡାଲଚିନି କାଠି ଆଉ ଲୁଣ, ଆଉ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇ ମିଟ୍ ମସଲା, ଗରମ ମସଲା, ଧନିଆ ମସଲା, ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ ଆଉ ତେଲ। ଏବେ ଗ୍ୟାସ୍ ଲଗେଇନି, ପ୍ରେସର୍ କୁକର୍ ବସେଇଦେଲି। ଫାଷ୍ଟ ଆଳୁକୁ ଟିକେ ସନ୍ତୁଳି ଦେବି, କାହିଁକିନା ମଟନରେ ଆଳୁ ନ ସନ୍ତୁଳିଲେ ଭଲ ଲାଗେନି। ସେଥିପାଇଁ ଫାଷ୍ଟ ଆଳୁ ଟିକେ ସନ୍ତୁଳି ଦେବି, ଖାଲି ହାଲକା ସେ ଟିକେ ଲାଇଟ୍ କଲର୍ ହେଇ ଆସିଲେ କାଢ଼ିଦେବି। ତେଲ ପକେଇଦେଲି। ତେଲ ଟିକେ ଗରମ ହେଇ ଆସିଲେ ଆଳୁ ପକେଇଦେବି। ଆଳୁ ଫ୍ଲେମ୍ରେ ଟିକେ ଖାଲି ଲାଇଟ୍ କଲର୍ ହେବା ଯାଏ ଭାଜିବି। ଆଳୁ ହେଇଗଲାଣି, ତ ଟିକେ ଅଳ୍ପ ଭଜା ହେଇଗଲାଣି। ଏବେ ଗୋଟେ କଂସାକୁ କାଢ଼ିଦେବି। ସେ ତେଲରେ ଆଉ ଟିକେ ତେଲ ପକେଇଦେବି। ଫୁଟଣ 2ଟା ପକେଇଦେଲି। ତାପରେ କଞ୍ଚା ଲଙ୍କା, ଡାଲଚିନି କାଠି, ଗୁଜୁରାତି, ତେଜପତ୍ର। ଏବେ ପିଆଜ ପକେଇଦେବି।
ଜଲ୍ଦି ଜଲ୍ଦି ହେଇଯିବ। ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବି। ତାପରେ ଗୋଳେଇ ଦେବି ଟିକେ। ତାପରେ ଟମାଟୋ ଏଠି କାଟିକି ରଖିଥିଲି, ପକେଇଦେବି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ଏଠି ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲି, ଏସବୁ ପକେଇଦେବି। ଟିକେ ଲାଗିଲାଣି। ମସଲାଟା ଟିକେ ଧୋଇକି ପାଣି ଦେଇଦେବି। ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଆମେ କଷିବା ମସଲାକୁ। ଟିକେ ସିମ୍ କରିଦେଇକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଏଠି ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆଇଲାଣି। ହେଇଗଲାଣି ଏଠି ମସଲା। ଏବେ ମଟନ୍ ପକେଇଦେବି। ତାପରେ ସିମ୍ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବି। ଏବେ ଟିକେ ଡାଙ୍ଗେଇ ଦେବି। ତାପରେ ଆଳୁ ସବୁକୁ ପକେଇଦେବି। ତାପରେ କିଛି ସମୟ ପାଇଁ ପୁଣି ଥରେ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ଆମର କେତେ ବାଟ ଗଲା। ମଟନ୍ ପାଣି ବାହାରୁଛି, ପାଣି ଦିଆ ହେଇନାହିଁ। ଏବେ ଅଲରେଡ଼ି ହେଇଗଲାଣି, ଏବେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲି, ତାପରେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ତାପରେ ଧନିଆ ପତ୍ର ପକାଇ ଦେଇକି ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଏବେ ପ୍ରେସର୍ କୁକର୍ କଭର୍ ଦେଇଦେବି। 7ଟା ସିଟି ମାରିବା ଯା। ଏବେ ଛାଡ଼ିଦେବି। ମିଡ଼ିୟମ୍ ଗ୍ୟାସ୍ ମିଡ଼ିୟମ୍ କରିକି ବସେଇଦେବି। 7ଟା ସିଟି ମାରି ସାରିଲେ ବନ୍ଦ କରିବି। ଏବେ ଚାଲନ୍ତୁ ଖୋଲିବା। ଆଉ 1:30 ବାଜିଲାଣି, ଝିଅ ଖାଇନାହିଁ। ମଟନ୍ ସେ ଖାଇବ ବୋଲି ଏତେ ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଆମର ତ ଏଠି ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ କହିବେ। ପ୍ରେସର୍ ବି ବହୁତ ଜଲ୍ଦି ହେଇଯାଏ।
ଆଉ ଚୁର ହେଇ ଖାଉଛୁ ଆସିକି। ମଟନ୍ ହେଇଛି ବୋଲିକି ଆଜି ବେଣୁସ ପଳେଇ ଯାଇଛି 1:30 ବେଳୁ। ଆଉ ଜଣଙ୍କର ଏଇ ସେ ମଟନ୍ ଖାଏନି, ଖାଲି ବାଧ୍ୟରେ ଖାଉଛୁ ଗୋଟେ ପିସ୍ ତାର। ଇଏ ହେଇ ଖାଉଛୁ, ଇଏ ଖାଲି ଟାଣି ପକେଇବ ତାକୁ। ମଟନ୍ ହେଇଛି ବୋଲିକି ଆଜି କାମରେ ତାର ଟୋଟାଲ ମନ ନାହିଁ, କେମିତି ଘରକୁ ଆସିକି ଖାଇବ। ଆଉ କହିଲୁ, ମଟନ୍ ତରକାରୀ କେମିତି ହେଇଛି କହ। ଓକେ ନା? କହିଲୁ। ତାକୁ ପାମ୍ପଡ଼ ଟିକେ ଦିଅ ରେ ପୁଅ, ତାକୁ ଟିକେ ପାମ୍ପଡ଼ ଦେଲୁ। ତା ମାମୁଁ ପାମ୍ପଡ଼ ଖାଇବ ବୋଲି କେମିତି ହଉଛୁ। ପୁଅ, କହ, ମଟନ୍ ତରକାରୀ ଭଲ ହେଉଛି? ଏଁ, ଭଲ ହେଇଛି। ଆଜି ପ୍ରେସର କୁକରରେ ରନ୍ଧା ହେଇଛି ମଟନ୍ ତରକାରୀ। ବାବା, କ'ଣ କରୁଛୁ? ଘର ପୁଛୁଛୁ? ଏ ବାବା, ସବୁ କାମ ମାଲୁମ, କିସ କରିବ ସେ? ଏଇ ଘର ପୁଛି ଦଉଛୁ। ଦେଖିପାରୁଛୁ? ଦେଖିପାରୁଛୁ ଡୁ? ଦେଖନ୍ତୁ, ଆମେ ଏବେ ଛାତ ଉପରକୁ ତ ଏବେ ସବୁ ପଳେଇ ଆସିଲୁ। ଏଇସବୁ ଏଇ ଦୁଇ ଜଣ ଖେଳୁଛନ୍ତି। ବହୁତ ବି ଗରମ ଜୋରରେ କରୁଛୁ, ତ ସେଥିପାଇଁ ଛାତ ଉପରୁ ସମସ୍ତେ ଶୋଇକି ଉଠିକି ପଳେଇ ଆସିଲେ। ଝିଅ ଶୋଇକି ଉଠିଛି, ତ ସେଥିପାଇଁ ତା ମୁଡ୍ ଠିକ୍ ନାହିଁ, ସେ ଚୁପଚାପ ବସିଛି। ଆଉ ଜଣେ ହେଇ ତା ଇଏ କରିଛି, ଚଲାଉଛି। ଏତିକି ଲୁଗା ବତୁରଉଥିଲି, ଏବେ ଧୋଇକି ଆସିଲି, ତାକୁ ଶୁଖେଇବି। ଦେଖନ୍ତୁ। ବର୍ଷା ହେଲେ ଓଦା ହବ, ସକାଳୁ ପୁଣି ଶୁଖିବ। ଆଉ ଜଣେ ବଦମାସ କେମିତି ହଉଛି। ବାବା, କିସ ହଉଛି ସେ? ଏମିତି ଚାଲିପାରିବୁ କି ବାପା? ଏମିତି ଚାଲିପାରିବୁ ମୁହଁରେ ଦେଇ ଦେଇକି? ହଁ, ଏ ଇସ୍, ଇସ୍। ହେଇଛି, ହେଲା। ଆହୁରି ମନ ଶାନ୍ତି ହେଲାଣି କିରେ? ଆହୁରି ମନ ଶାନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୋ ଲୁଗା ସଖା ଶୁଖା ବି ସରିଗଲା। ଆଉ ଛୁଆମାନେ ସବୁ ଲୁଗା ଶୁଖା ୱିଥ୍ ଛୁଆଙ୍କ ଖେଳିବା ବି ହେଇଗଲା। ତ ଏବେ ସନ୍ଧ୍ୟା ତ ଦେବି। ଆଉ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।